ଆଜିକା ଡେଟ୍ରେ ମୁଁ 50,000 ଭୋଟରେ ଜିତିବି MLA। ଟଙ୍କା ଯେଉଁଠି ସବୁ ପାଠ ସେଇଠି, ତ ଧନ ନାହିଁ ତ କିଛି ନାହିଁ। ଆପଣମାନେ ମୋତେ ଆଜି ମାନେ ମୋ ଏରିଆକୁ ଯାଇନାହାନ୍ତି ବୋଧେ, ଯେଉଁମାନେ ଯାଇଥିବେ। ଆଜିକା ଡେଟ୍ରେ ମୁଁ 50,000 ଭୋଟରେ ଜିତିବି MLA। କାହିଁ ଜାଣିଛନ୍ତି? ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେବି। କାହିଁ ଜାଣିଛନ୍ତି? ଆପଣ ମୋତେ ଆଜି ବ୍ରାଣ୍ଡ ବନେଇଦେଲେ। କଂଗ୍ରେସ ଭବନରେ ବିଦା ହେଲି ବୋଲି ଦିଲ୍ଲୀରେ ବୋଲି ମିଶିଲି, ଜାଣିଛନ୍ତି ତ? ଦେଖିବେ କୋଉଠି ମିଶି ଦେଖିବେ କି? ଟଙ୍କା ଯୋଉଠି ସବୁ ପାଠ ସେଇଠି, ତ ଧନ ନାହିଁ ତ କିଛି ନାହିଁ। ତମେ କୁହ, କହିଦଉଛି ମେନ୍ ପଏଣ୍ଟ, ଧନହରା ପୁରୁଷ କିଏ ପଚାରିବ? ଆପଣ ଟଙ୍କା ନେବା ସ୍ତ୍ରୀ ଛାଡ଼ି ପଳେଇବ।
ଆଜ୍ଞା, ସେ କଥା ଛାଡ଼ନ୍ତୁ। ବର୍ତ୍ତମାନ ଆପଣ ଯଦି ସାଇ ଷ୍ଟେଜରେ, ସାଇ ଆଉ ପାୟଲ ଷ୍ଟେଜରେ ନ ଚଢ଼ନ୍ତି, ଆପଣ ଏଫଆଇଆର ଦେବେ ନା ତାଙ୍କ?
ଶୁଣନ୍ତୁ, ମୋର ଯେତିକି ମୋର ଯେତିକି ଭରସା ଅଛି କଳାକାର ହିସାବରେ, ଯଦି ତାର ମାତ୍ର 2 ବର୍ଷ ମାନେ ଦେଇଛି, କ'ଣ ଗଜା ଦେଇଛି, ସେ କଳାକାର ଠିକ୍ କଳାକାର ଦେଲେ ଆସିକି ପାର୍ଟିରେ ଜଏନ୍ କରି ନାଚ କରିବ।
ଚଢ଼ନ୍ତୁ ନ ଚଢ଼ନ୍ତୁ, ଆପଣ FIR
ତାପରେ ଜଣେଇବ, ବାବୁ ମୋର ଏଇଆ ହେଇଥିଲା, ଏଇଆ କଥା ମୁଁ ବୁଝିବି ନ ବୁଝିବି ସେ କଥା ବୁଝିବି। ଯଦି ଠିକ୍ କଳାକାର ନ ହେଇଥିବ, କଳାକାର ହବାର ଇଚ୍ଛା ନଥିବ, ତାହେଲେ ସିଏ ନ ନାଚିପାରେ।
କିନ୍ତୁ 2.5 ଘଣ୍ଟା ଯୋଉ ବସିଲେ ପୋଲିସ, କିଛି ପୋଲିସ
2.5 ଘଣ୍ଟା ନାହିଁ, ମୁଁ ଆଇଲି ଅଧଘଣ୍ଟା ହେଲା।
ବସିଲେ।
ଶୁଣନ୍ତୁ, ନାଇଁ, ବହୁତ ଲୋକ ଅଛନ୍ତି ବିଭିନ୍ନ ଇଏ। ତେଣୁକରି ମୁଁ
ଆପଣ ଖାଲି ଶୁଣିକି ଆସିଥିଲେ।
ବାହାଘରକୁ ମୁଁ ଚାକିରି କରିବି ମନେକର ଗଭର୍ଣ୍ଣମେଣ୍ଟରେ, ମୁଁ ବାହା ହେବି କି କାହା ଘରେ ପଶିବି, ମୁଁ ଟଙ୍କା ସେ କଥା କହିବା ମୋତେ ଜଣା। ମୁଁ ତମେ ଚାକିରି କର ତ ଦରମା ମୁଁ ଦେବି। ତମେ ବାହାଘର କରି କାହା ଘରେ ପଶିବ, ମୁଁ କ'ଣ କରିବି? ମୁଁ ଆସିଥିଲି ଏଫଆଇଆର କରିବି ବୋଲି, ଯାହା ମୋର କ୍ଷତି ହେବ ସେଥିପାଇଁ ସେ ଦାୟୀ ରହିବ। ତା ଏଗନେଷ୍ଟ ସାଇ ସତ୍ୟଜିତ ସିଏ ଯେଉଁ ଆଲିଗେସନ୍ ଲଗେଇଥିଲେ, ସିଏ ଯେଉଁ ଅଲଗା ପାର୍ଟିରୁ ପଇସା ଆଣିକି ଅଲଗା ପାର୍ଟିକି ଯିବା ପାଇଁ ଏସବୁ ପ୍ରହସନ, ସେ ପ୍ରହସନ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।